ଆଉ କେବଳ 48 ଘଣ୍ଟାର ସମୟ ଅଛି। 48 ଘଣ୍ଟା ପରେ ଆପଣଙ୍କର OTET apply ସରିଯିବ। ଏବେ ଆପ୍ଲାଏ ତ ବହୁତ ଦିନ ହେଲାଣି ଆପଣଙ୍କର ଆରମ୍ଭ ହେଇଛି। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଏଇଆ କି ସାର୍, ଆମର ଯେଉଁ ପରୀକ୍ଷା 29 ତାରିଖ ଦିନ ହେବାର ଥିଲା, 29 ତାରିଖ ଦିନ ହେବ ନା ଘୁଞ୍ଚିବ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେବେ ହଉ, 29 ତାରିଖ ହଉ କିମ୍ବା ତା ପୂର୍ବରୁ ହଉ କି ତା ପରେ ହଉ, ଆପଣଙ୍କର ଏକ୍ଜାମ୍ ଡେଟ୍ ସହିତ ମତଲବ ନା ଆପଣଙ୍କର କ୍ୱାଲିଫାଇ କରିବା ସହିତ ମତଲବ? ଯଦି ଆପଣଙ୍କର ଖାଲି ଏକ୍ଜାମ୍ ଡେଟ୍ ସହିତ ମତଲବ, ଦେନ୍ ଆପଣମାନେ ଏକ୍ଜାମ୍ ଡେଟ୍ ପଛରେ ଲାଗନ୍ତୁ। ମୋ ମତରେ ଆପଣମାନେ ପରୀକ୍ଷା ଉପରେ ଗୁରୁତ୍ୱ ଦେବା ଉଚିତ। ଆପଣଙ୍କୁ କୌଣସି ବି କଣ୍ଡିସନରେ କ୍ୱାଲିଫାଇ କରିବାର ଅଛି, କାହିଁକି ନା ଯଦି ଆପଣ ଇନକେସ୍ କ୍ୱାଲିଫାଇ ନ କରନ୍ତି ଆଉ ଆପକମିଂ କିଛି ବି ଆପଣଙ୍କର ଭେକେନ୍ସି ଆସିଲା, ଯେଉଁଥିରେ ଆପଣଙ୍କର OTET ନିହାତି ଦରକାର, ଏପଟେ ଆପଣ OTET qualify କରିନଥିବେ, ପରୀକ୍ଷାରେ ବସିକି ଡିସ୍କ୍ୱାଲିଫାଇ ହେବାର ଯେଉଁ ଦୁଃଖ, ତାଠାରୁ ଆହୁରି ଅଧିକ ଦୁଃଖ ପାର୍ଟିସିପେଟ୍ ନ କରିପାରିବା। ତେଣୁକରି ମୋ ମତରେ ଆପଣମାନେ କାଇଣ୍ଡଲି ପଢ଼ା ଉପରେ ଗୁରୁତ୍ୱ ଦିଅନ୍ତୁ। ଏକ୍ଜାମ୍ ଯେଉଁ ଦିନ ହେବା କଥା ସେଇଦିନ ଆପଣଙ୍କର ହେବ। ତାହା 29 ତାରିଖରେ ଆପଣଙ୍କର ହେଉ କି ଆପକମିଂ କିଛି ଦିନ ପରେ ଆପଣଙ୍କର ହେଉ, ଯେବେ ହେଲେ ବି ତ ପରୀକ୍ଷା ଆପଣଙ୍କର ହେବ ନା। ଆପଣଙ୍କୁ କେବଳ କ୍ୱାଲିଫାଇ କରିବା ଉପରେ ଗୁରୁତ୍ୱ ଦେବା ଉଚିତ। ଏବଂ OTET ହେଉଛି ଗୋଟେ ଏମିତିକା ପରୀକ୍ଷା ଯେଉଁଥିରେ ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ, ଯଦି ଆପଣ ପ୍ରପର୍ ୱେରେ ପଢ଼ୁଛନ୍ତି ତ। ଖାଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "OTET planning video by Laxmidhar sir", ଆଉ ଯେମିତି ମୁଁ ଆପଣଙ୍କୁ କହିଛି, ଖାଲି ସେମିତିକା ୱେରେ ପଢ଼ନ୍ତୁ, ଡିସ୍କ୍ୱାଲିଫାଇ ତ ହେବେ ନାହିଁ। 100ରୁ ଅଧିକ ସ୍କୋର୍ ଆପଣ ବହୁତ ଇଜିଲି ରଖିପାରିବେ। ସାର୍, ଖାଲି କଣ୍ଟେଣ୍ଟ ପଢ଼ିକି ଆପଣ OTET ପରୀକ୍ଷାରେ 100ରୁ ଅଧିକ ସ୍କୋର୍ ରଖିହେବ କି? ଟ୍ରାଏ କରିକି ଦେଖନ୍ତୁ ଆପଣ ଏଇ ବର୍ଷ, ଯଦି ହେଲା ତ ବହୁତ ହି ଭଲ। 70 ମାର୍କର ଆପଣଙ୍କର ପେଡ଼ାଗୋଜି ଆପଣଙ୍କର ପଡ଼ିବ। 70 ମାର୍କର, 20 ମାର୍କର ପେସେଜ୍ ଆପଣଙ୍କର, 90 ଆପଣଙ୍କର ହେଇଗଲା। ପୁଣି 20 ମାର୍କର ଗ୍ରାମାର ଆପଣଙ୍କର ହେଇଗଲା, ଆଉ 40 ମାର୍କ କେବଳ କଣ୍ଟେଣ୍ଟ। ଏବେ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଯଦି ଆପଣ ନିଜ ୱେରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହା ବି ଟ୍ରାଏ କରନ୍ତୁ। ମୋ ମତରେ ଯଦି ଆପଣଙ୍କୁ 110ରୁ ଅଧିକ ସ୍କୋର ରଖିବାର ଅଛି ନା, ଆପଣ ଏବେ ବି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "OTET planning video by Laxmidhar sir"। ଯେମିତି ମୁଁ କହିଛି ସେମିତିକା ୱେରେ ପଢ଼ନ୍ତୁ, କିନ୍ତୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣ କହିବେ ନା, ମୁଁ ପଢ଼ାପଢ଼ି କିଛି କରିବିନି, ଖାଲି ପରୀକ୍ଷା ଦେବା ପାଇଁ ଯିବି, ଦେନ୍ ଯାଆନ୍ତୁ, ଆପଣମାନଙ୍କର ଇଚ୍ଛା, ଆପଣ ଯାହା କରିବା ପାଇଁ ଚାହିଁବେ କରିବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ପରୀକ୍ଷାରେ ଆଗ ଆପଣ କ'ଣ କରିବେ? ଏମିତି ଗୋଟେ ପରୀକ୍ଷା OTET, OSSTET, CTET, ଏସବୁରେ ନେଗେଟିଭ୍ ମାର୍କିଂ ନାହିଁ। ତାମାନେ ସବୁ କ୍ୱେଶ୍ଚନ୍ସ ତ ଆପଣ କରିକି ହିଁ ଆସିବେ, ଡାଉଟ୍ କିଛି ନାହିଁ। ତ ମନ ଇଚ୍ଛା କରିବେ କି? Pedagogy is the backbone. 70 ମାର୍କର ପେଡ଼ାଗୋଜି, 70ରୁ 65ରୁ 68 ଆପଣଙ୍କର ରହିଯିବ ବହୁତ ଇଜିଲି। ମୁଁ ଆପଣଙ୍କୁ ଯେତେବେଳେ ପ୍ଲାନିଂ ଭିଡ଼ିଓ ବନେଇକି ଦେଲି, ସେଇଦିନ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ସିଲାବସ୍ ଆପଣଙ୍କର କେଉଁ କେଉଁ ଡେଟ୍ରେ କଭରେଜ୍ ହେବ। ଗୋଟେ ମାସରେ ଚାରିଥର ଲେଖାଏଁ ସିଲାବସ୍ କଭରେଜ୍ ଆପଣଙ୍କର କରାହୁଏ ସବୁଦିନ, ଗୋଟେ ମାସରେ ଚାରିଥର। କାଲି ମଧ୍ୟ, ଆସନ୍ତାକାଲି ମଧ୍ୟ ସିଲାବସ୍ ଆପଣଙ୍କର ଫୁଲ୍ କଭରେଜ୍ ଅଛି। କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ କରାହୁଏ ଆପଣଙ୍କର, ଠିକ୍ ଅଛି। ତ 70 ମାର୍କର ପେଡ଼ାଗୋଜିରୁ ଆପଣ ବହୁତ ଇଜିଲି 70ରୁ 65ରୁ 68 ରଖିଦେଇପାରିବେ, ଭୁଲ ହେବାର ଚାନ୍ସ ନାହିଁ। 20 ମାର୍କର ପେସେଜ୍ ଆପଣଙ୍କର ପଡ଼ିବ, ଓଡ଼ିଆ 10, ଇଂରାଜୀ ଆପଣଙ୍କର 10। 20 ମାର୍କର ପେସେଜ୍ରୁ ମିନିମମ୍ 10ଟା ତ ଆପଣ ଠିକ୍ କରିପାରିବେ ନା। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "how to score full marks in passage", search କରନ୍ତୁ, ଲାଇଭ୍ ଦେଖେଇଛି। ଓଡ଼ିଆ ହେଉ କିମ୍ବା ଇଂରାଜୀ, ପେସେଜ୍ ହେଉ କିମ୍ବା ପଏମ୍, ଆପଣଙ୍କର କେମିତି ଆପଣ ଦେଖୁ ଦେଖୁ କରିପାରିବେ। ବୋଧେ ସୋମବାର କିମ୍ବା ମଙ୍ଗଳବାର ଦିନ ମଧ୍ୟ ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍ ଅଛି, ଇଂରାଜୀ ଗ୍ରାମାର ମଧ୍ୟ ଫୁଲ୍ କଭରେଜ୍ ଅଛି। କେମିତି ଗ୍ରାମାର ଗୁଡ଼ାକୁ ଆପଣ ଦେଖୁ ଦେଖୁ କରିପାରିବେ, ଆଜି ମଧ୍ୟ ୟୁଟ୍ୟୁବରେ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। 10 ମାର୍କର ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂରାଜୀର 10 ମାର୍କ ଓଡ଼ିଆ ଇଂରାଜୀ ଗ୍ରାମାର। 20 ମାର୍କର ଗ୍ରାମାରରୁ କ'ଣ 10ଟା କରିହେବନି କି? ଥରେ ଖାଲି ଦେଖିଦିଅନ୍ତୁ ନା, ଓଡ଼ିଆ grammar full coverage by Laxmidhar sir, ଆଉ ଇଂରାଜୀ ଗ୍ରାମାର, ଏସବୁ କ୍ଲାସ୍ ତ ଆପ୍ଲିକେସନରେ କରାହୁଏ, ଠିକ୍ ଅଛି। କାଉଣ୍ଟ କରିଦିଅନ୍ତୁ ମାର୍କ ଗୁଡ଼ା ଆପଣଙ୍କର। ପେଡ଼ାଗୋଜିରେ 60 ପ୍ଲସ୍, ପେସେଜରେ 10 ଧରାଯାଉ, ଆଉ ଗ୍ରାମାରରେ ଆପଣଙ୍କର 10, 80 ହେଇଗଲା। ST, SC, SEBC ସମସ୍ତେ ଆପଣଙ୍କର କ୍ୱାଲିଫାଇ। ପୁଣି ଏବେ ତ କଣ୍ଟେଣ୍ଟ ଆପଣଙ୍କର 40 ମାର୍କର ପଡ଼ି ରହିଛି। ପେପର୍ ୱାନ୍ରେ EVS, history, geography, polity, economic science ଆଉ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ। ପେପର୍ ଟୁରେ ଆର୍ଟ୍ସ ପିଲାଙ୍କର ସୋସିଆଲ୍ ସାଇନ୍ସ 4 ମାର୍କ, 40 ମାର୍କ ପଡ଼ିବ ଆଉ ସାଇନ୍ସ ପିଲାଙ୍କର ସାଇନ୍ସ 20, ମ୍ୟାଥ୍ ଆପଣଙ୍କର 20। ଆଜି ମଧ୍ୟ, ଆଜି ଆପଣଙ୍କର ଶୁକ୍ରବାର, ଆଜି ମଧ୍ୟ ସାଇନ୍ସ ପିଲାଙ୍କର ଫୁଲ୍ କଭରେଜ୍ ଅଛି। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। 20 ମାର୍କର ଯେଉଁ ସାଇନ୍ସ ଆପଣଙ୍କର ପଡ଼ିବ, ଫିଜିକାଲ୍ ସାଇନ୍ସ 10, ବାୟୋଲୋଜିକାଲ୍ ସାଇନ୍ସ ଆପଣଙ୍କର 10, କେମିତି ସବୁ କ୍ୱେଶ୍ଚନ୍ସ ଗୁଡ଼ା ଆପଣ ଦେଖୁ ଦେଖୁ କରିପାରିବେ, ଲାଇଭ୍ ମୁଁ ଆପଣଙ୍କୁ ଦେଖେଇଦେବି। ଆଜି ମଧ୍ୟ ଆପଣ ଫୁଲ୍ କଭରେଜ୍ କ୍ଲାସ୍ ଦେଖିପାରିବେ। 40 ମାର୍କର ଆପଣଙ୍କର କଣ୍ଟେଣ୍ଟରୁ 20 ମାର୍କ ରହିବନି କି? 20 ମାର୍କ, 40 ମାର୍କର କଣ୍ଟେଣ୍ଟରୁ 20 କଥା କହୁଛି, 20 ବୁଝା ପଡ଼ୁଛି ନା? କାଉଣ୍ଟ କରିଦିଅନ୍ତୁ ଆପଣଙ୍କର ସ୍କୋର କେତେ ରହିଲା। ଆଉ ଗୋଟେ ଜିନିଷ ଭଲସେ ମନେ ରଖିବେ। ତେଣୁକରି ଏକ୍ଜାମ୍ ଡେଟ୍ ଆପଣଙ୍କର ଯେବେ ହେବା କଥା ହେବ, ତା ସହିତ ଆମର କିଛି ସମ୍ପର୍କ ନାହିଁ। କାଇଣ୍ଡଲି ଆପଣ ପଢ଼ା ଉପରେ ଫୋକସ୍ କରନ୍ତୁ, ନହେଲେ ଆପଣଙ୍କର ଇଚ୍ଛା, ଆପଣ ଯାହା କରିବା ପାଇଁ ଚାହିଁବେ କରିପାରିବେ। ଆଉ ଠିକ୍ ଅଛି, ମୋର କର୍ତ୍ତବ୍ୟ ଆପଣଙ୍କୁ ଜଣାଇଦେବା ଯେ ଦୟାପୂର୍ବକ ପଢ଼ା ଉପରେ ଫୋକସ୍ କଲେ ଆପଣଙ୍କର ହିଁ ଭଲ। ଏକ୍ଜାମ୍ ଯେଉଁ ଡେଟ୍ରେ ହେବା କଥା ହେବ, ଆପଣଙ୍କୁ ତ କ୍ୱାଲିଫାଇ କରିବାର ଅଛି। କ୍ୱାଲିଫାଇ କଲେ ଦେନ୍ ଅପକମିଂ ଯେଉଁ ଜବ୍ ବଗେରା ଆସିବ, ସେଥିରେ ଆପଣ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.